ଓଡ଼ିଶାରେ ମାଡ଼ ହେବ ମହାବାତ୍ୟାଠାରୁ ଭୟଙ୍କର ବାତ୍ୟା। ଛଟପଟ ହେବେ 2 କୋଟି ଲୋକ। ମାଳିକାର ଭବିଷ୍ୟବାଣୀ ନେଇ ଚିନ୍ତାରେ ଓଡ଼ିଶାବାସୀ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଓଡ଼ିଶାର ଏକ ପ୍ରାଚୀନ ପୁସ୍ତକ ମାଳିକା, ଯାହାକୁ ଲେଖିଥିଲେ ଅଚ୍ୟୁତାନନ୍ଦ ଦାସ। ମାଳିକାକୁ ଭବିଷ୍ୟ ମାଳିକା ମଧ୍ୟ କୁହାଯାଏ, ଯେଉଁଥିରେ ଆଗକୁ କ'ଣ ଘଟିବ ତାକୁ ନେଇ ଲେଖାଯାଇଛି ଗହନ କଥା, ଯାହା ଶୁଣିଲେ ଆପଣ ମଧ୍ୟ ଭୟରେ ଥରି ଉଠିବେ। 2024 ଆପଣଙ୍କ ପାଇଁ କେତେ ବଡ଼ ଅଭିଶାପ ପାଲଟିବ, ତାହା ମଧ୍ୟ ଲେଖିଛନ୍ତି ପଣ୍ଡିତ ଅଚ୍ୟୁତାନନ୍ଦ ଦାସ। ଗୋଟିଏ କି ଦୁଇଟି ନୁହେଁ, ଅଚ୍ୟୁତାନନ୍ଦ ଦାସ ଲେଖିଥିବା କିଛି କଥା 2024ରେ ସତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆମେ ସମସ୍ତେ ଜାଣିଛେ ମାଳିକା ବିଷୟରେ। ଏଥିରେ ଲେଖାଥିବା ସବୁ କଥା ଧୀରେ ଧୀରେ ସତ ହେଉଛି। ମାଳିକା ଅନୁସାରେ 2023ରେ ଓଡ଼ିଶାରେ ବିପର୍ଯ୍ୟୟ ଘଟିବ ବୋଲି ହୋଇଥିଲା ଭବିଷ୍ୟବାଣୀ, ଯାହା ଦେଖିବାକୁ ମିଳିଥିଲା। କାରଣ ବର୍ଷ ଶେଷରେ ବାତ୍ୟାର ପ୍ରକୋପ ଖେଳିଯାଇଥିଲା, ଅନେକ ଦୁର୍ଘଟଣା ଘଟିଥିଲା, ଏମିତିକି ଶ୍ରୀମନ୍ଦିରରେ ମଧ୍ୟ ନିଆଁ ଲାଗିଯାଇଥିଲା। ତେବେ 2024କୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ ଅଚ୍ୟୁତାନନ୍ଦ, ଯାହା ସମସ୍ତଙ୍କୁ ଡରାଇଛି। ଏହାରି ଭିତରେ ସବୁଠୁ ବଡ଼ ଭବିଷ୍ୟବାଣୀ ହେଲା ବାତ୍ୟାକୁ ନେଇ। କାରଣ 2024 ଶେଷ ଆଡ଼କୁ ଆସିବ ଭୟଙ୍କର ବାତ୍ୟା, ଆଉ ଖିନଭିନ ହୋଇଯିବ ପୁରା ରାଜ୍ୟ। ମାଳିକା କଥା ଅନୁସାରେ ବର୍ଷର ସେପ୍ଟେମ୍ବର କିମ୍ବା ଅକ୍ଟୋବରରେ ଆସିବ ଭୟଙ୍କର ବାତ୍ୟା, ଯାହା ମହାବାତ୍ୟା ଠାରୁ ହେବ ଭୟଙ୍କର। ଏଥିରେ ପୁରା ଅନ୍ଧାର ହୋଇଯିବ ଓଡ଼ିଶା। 78 ଦିନ ଯାଏ ଆସିବନି ବିଦ୍ୟୁତ, ବର୍ଷା ସହ ବନ୍ୟା ହେବ, ଯେଉଁଥିରେ ଶହ ଶହ ଲୋକେ ପ୍ରାଣ ହରାଇବେ ବୋଲି କହିଛି ମାଳିକା, ଯାହା 1999 ବାତ୍ୟାରେ ଦେଖିବାକୁ ମିଳିଥିଲା। କାରଣ 1999 ମହାବାତ୍ୟା ଥିଲା ଭୟଙ୍କର। ପ୍ରାୟ 250 କିମି ବେଗରେ ବହିଥିଲା ପବନ, ମାଟିରେ ମିଶି ଯାଇଥିଲା ରାଜ୍ୟର ଦୁଇ ତିନୋଟି ଜିଲ୍ଲା, ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ଯଦି ମାଳିକା କଥା ସତ ହୁଏ, ତାହେଲେ 2024ରେ ବି ଘଟିବ ସେମିତି କିଛି। କାରଣ ବାତ୍ୟା ହେଉଛି ଗୋଟିଏ ପ୍ରାକୃତିକ ବିପର୍ଯ୍ୟୟ, ଯାହାକୁ ରୋକିବା ମୁସ୍କିଲ। ଏମିତି ବି ଓଡ଼ିଶା ହେଉଛି ବାତ୍ୟା ପ୍ରବଣ ରାଜ୍ୟ। ପ୍ରତିବର୍ଷ ଗୋଟିଏ ଦୁଇଟି ବାତ୍ୟା ଓଡ଼ିଶାରେ ମାଡ଼ ହୁଏ, ଯାହା ଧନଜୀବନ ହାନି କରିଥାଏ। କିନ୍ତୁ 1999 ପରେ ଓଡ଼ିଶାରେ ବେଶୀ କ୍ଷତି କରିପାରିନି କୌଣସି ବାତ୍ୟା। ହେଲେ ମାଳିକାର ଭବିଷ୍ୟବାଣୀ ଏବେ ସମସ୍ତଙ୍କୁ ଡରାଇବା ଆରମ୍ଭ କଲାଣି। ଯଦି ମାଳିକାର ଭବିଷ୍ୟବାଣୀ ସତ ହୁଏ, ତାହେଲେ ଘଟିବ ବଡ଼ ବିପଦ। କାରଣ ମହାବାତ୍ୟାଠୁ ବଡ଼ ବାତ୍ୟା ଆସିଲେ ପବନର ବେଗ ବହିବ 300 କିଲୋମିଟର, ଯାହା ବଡ଼ ବଡ଼ ବିଲ୍ଡିଂକୁ ମାଟିରେ ମିଶାଇଦେବ। ଫନିରେ ପବନର ବେଗ ରହିଥିଲା 200 କିଲୋମିଟର, ଆଉ ଯାହା କ୍ଷତି ହୋଇଥିଲା ଆପଣ ନିଜ ଆଖିରେ ଦେଖିଥିବେ। ଯଦି ମହାବାତ୍ୟାଠୁ ଭୟଙ୍କର ବାତ୍ୟା ଆସେ, ତାହେଲେ ଆମକୁ ସତର୍କ ରହିବାକୁ ପଡ଼ିବ, ଏହାକୁ ମୁକାବିଲା କରିବାକୁ ପଡ଼ିବ। Bureau report, Kalinga Today Live.